ନାଇଁ, ମୁଁ ଆଜି ଜିଲ୍ଲାର ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିବା ପାଇଁ ଜିଲ୍ଲାକୁ ଏଠି ଆସିଥିଲି। ଏସ୍ପି और କଲେକ୍ଟର ସାଙ୍ଗରେ ଡିଟେଲ ମୋର ଏଠି ଆଲୋଚନା ହେଇଛି। ସ୍ଥିତି ବର୍ତ୍ତମାନରେ ନିୟନ୍ତ୍ରଣରେ ଅଛନ୍ତି। ଆମର ବିଭିନ୍ନ ଷ୍ଟ୍ରାଟେଜିକ୍ ଲୋକେସନ୍, ଷ୍ଟ୍ରାଟେଜିକ୍ ଥାନାରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆମେ ପୁରୀ ତରହରୁ ସତର୍କ ଅଛି। ଆଡ଼ଭାନ୍ସ ଇଣ୍ଟେଲିଜେନ୍ସ କଲେକ୍ସନ୍ ଉପରେ ଜୋର ଦିଆଯାଉଛି। ଆମର ଫୋର୍ସ ସବୁ ଜାଗାରେ ମୁତୟନ ରହିଛି। ପାଟ୍ରୋଲିଂ, ନାକା ବ୍ଲକିଂ ସବୁ ଜାଗାରେ ଜାରି ରହିଛି और ଆଇନ ଶୃଙ୍ଖଳାକୁ କମ୍ପ୍ଲିଟ୍ ଠିକ୍ ରଖିବା ପାଇଁ ଯାଜପୁର ପୋଲିସ ପୁରୀ ତରହରୁ ପ୍ରସ୍ତୁତ ଅଛି। ଆଇନ ଶୃଙ୍ଖଳା, ଯେଉଁମାନେ ବି ଆଇନ ଶୃଙ୍ଖଳାକୁ ଚ୍ୟାଲେଞ୍ଜ କରିବେ, ସେମାନଙ୍କର ବିରୁଦ୍ଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ସେଇଟା ମୁଁ କହିବି। ଆଣ୍ଡ ସବୁ ଡେଭଲପମେଣ୍ଟ ଉପରେ ଆମର ନଜର ରହିଛି। ଗିରଫ ସଂଖ୍ୟା ଏବେ ପର୍ଯ୍ୟନ୍ତ ବିଭିନ୍ନ ମାମଲାରେ ଟୋଟାଲ 19 ହେଇଛି। ଆମର କେସ୍ର ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତ ପୁରା ନିରପେକ୍ଷ ଭାବରେ ଜାରି ରହିଛି। ଯାହା ବି ତଦନ୍ତ ବେଳେ ଯେଉଁ ବି ଏଭିଡେନ୍ସେସ୍ ଗୁଡ଼ିକ ଆସିବ, ସେ ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଆମେ ଆଇନ ଶୃଙ୍ଖଳା ର ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ଉପରେ ଆମର ନଜର ରହିଛି। କେସ୍ର ତଦନ୍ତ, ସବୁ କେସେସ୍, ଯେତିକି ବି କେସେସ୍ ରହିଛି, ତାର ଏକ ଗୋଟେ ନିରପେକ୍ଷ, ଗୋଟେ ସ୍ୱତନ୍ତ୍ର ଆମେ ତଦନ୍ତ ଆମେ କରୁଛି। ସବୁ ଦିଗକୁ ଧ୍ୟାନ ମେଁ ରଖାଯାଉଛି। ସବୁ ଏଭିଡେନ୍ସ ଗୁଡ଼ିକକୁ ପୁଙ୍ଖାନୁପୁଙ୍ଖ ଦେଖାଯାଉଛି और ସେଇ ହିସାବ ସେ ଆମେ ଆଇନଗତ, ଯାହା ବି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର କଥା, ନିଶ୍ଚିତ ରୂପରେ ଜିଲ୍ଲା ପୋଲିସ ସେଠି ନେବେ।